ପାଲ, ଏ.ଏସ.ଜି.ଆଇ ହସ୍ପିଟାଲର ଡାଇରେକ୍ଟର। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇ ଦିୱାଲିରେ ଆମେ ପିଲାମାନଙ୍କ ପାଇଁ, ଯେଉଁମାନେ 15 ବର୍ଷରୁ ତଳକୁ ଅଛନ୍ତି, ତାଙ୍କ ପାଇଁ କିଛି ଦିୱାଲି ରିଲେଟେଡ ଇଞ୍ଜୁରି ପାଇଁ ଆମେ ଫ୍ରି କନସଲଟେସନ, ଇନଭେଷ୍ଟିଗେସନ ଏବଂ ପ୍ରୋସିଜିଅର ତଥା ଓଟି ରଖିଛୁ। ତେଣୁ ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଏହା ଏଭେଲ କରିପାରିବେ। ଆଉ ମୋର ଅନୁରୋଧ ଆପଣମାନଙ୍କୁ ଯେ ସବୁବେଳେ ପ୍ରିକସନ ନେବେ। Precaution is always better than cure. So ପିଲାମାନେ ଯେମିତି ଏସବୁ ଇଞ୍ଜୁରି ନ ହୁଏ, ସେ ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରିକସନ ନେବେ। ଯେମିତି ଫାୟାର କ୍ରାକର୍ସ ୟୁଜ କଲା ବେଳେ ଆଖିରେ ପ୍ରୋଟେକ୍ଟିଭ ଗ୍ଲାସ ପିନ୍ଧିବା, ଏସବୁ କଲେ ଆଖିରେ ଇଞ୍ଜୁରି ହବାର ସମ୍ଭାବନା କମିଯିବ ଏବଂ ମୂଲ୍ୟବାନ ଆଖି ରହିପାରିବ।
ତ ସାର୍, ଏଇ ଯୋଉ ଅଫରଟା ଆପଣ ଯୋଉ ପ୍ରୋଭାଇଡ କରୁଛନ୍ତି, କେବଳ ଏଇ ଓଡ଼ିଶାରେ, ଭୁବନେଶ୍ୱର ନା ନାଇଁ ଅଲ୍
ନାଇଁ, ଆମର ଅଲ୍ ଓଭର ଇଣ୍ଡିଆରେ ଏଇଟା ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ତରଫରୁ ଏହା ନିଷ୍ପତ୍ତି ନେଇଛନ୍ତି। କୌଣସି ବି ଏ.ଏସ.ଜି.ଆଇ ହସ୍ପିଟାଲ ଏହା ଆଭେଲେବଲ ଅଛି।
କେତେ ଦିନ ପାଇଁ ଅଫର, କେତେ?
ୱାନ୍ ମନ୍ଥ ପାଇଁ ଭ୍ୟାଲିଡ ଅଛି।
ଆଉ ଯେଉଁ ପ୍ରୋଟେକ୍ସନ ଗ୍ଲାସ ୟୁଜ କରାଯିବ, ମାନେ ସବୁ ବୟସ ଶ୍ରେଣୀ ମାନଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଛି ଟେଷ୍ଟ ଲଗେଇବେ ନା?
ହଁ, ଡିଫରେଣ୍ଟ। ଗୋଟେ plastic glass, zero power plastic glass ପିନ୍ଧିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ସେ ଗ୍ଲାସର ସାଇଜ ଡେଫିନେଟଲି ଛୋଟ ରହିବ, ବଡ ମାନଙ୍କ ପାଇଁ ବଡ ରହିବ। ବାହାରେ ବହୁତ ଜାଗାରେ ସେଗୁଡା ଆଭେଲେବଲ ଅଛି। ବହୁତ ତାର ଦାମ ବି ସେମିତି ବେଶୀ ନୁହେଁ।
ଡକ୍ଟର କନସଲ୍ଟ କରିବା ନିହାତି ଜରୁରୀ?
ଗ୍ଲାସ ପାଇଁ ଏଇଟା ଜିରୋ ପାୱାର ଗ୍ଲାସ ପାଇଁ ଡକ୍ଟର କନସଲଟେସନ ଦରକାର ନାହିଁ। ଏଇଟା ପ୍ରୋଟେକ୍ଟିଭ ଗ୍ଲାସ ଗୋଟେ। କିନ୍ତୁ ଯଦି ଆଖିରେ କିଛି ଇଞ୍ଜୁରି ହେଉଛି, ନିଶ୍ଚିତ ଭାବେ ଆପଣ ଡକ୍ଟର କନସଲଟେସନ କରିକି ଟ୍ରିଟମେଣ୍ଟ ନେବେ।